ଭୁବନେଶ୍ୱର ରେ ନିଜ ଦମ ଦେଖାଇଲେ ଏବଂ ସରକାରଙ୍କ ଉପରେ ଗର୍ଜିଲେ ବ୍ରହ୍ମଗିରି ର କଂଗ୍ରେସ ନେତା ଗୋପି। ଗୋପୀଙ୍କ ବିଶାଳ ଶୋଭାଯାତ୍ରା ଦେଖି ରାଜ୍ୟ କଂଗ୍ରେସ ନେତାମାନେ ବି ତାଜୁବ। ଆଜିର ରାଜ୍ୟ ସରକାରଙ୍କ 25 ବର୍ଷର ବିଫଳତାକୁ ନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ସଚିବାଳୟ ଘେରାଉ କାର୍ଯ୍ୟକ୍ରମ ରହିଥିଲା। ରାଜ୍ୟର ସମସ୍ତ ନେତା ନିଜ ନିଜର ସମର୍ଥକମାନଙ୍କୁ ନେଇ ସଚିବାଳୟ ଘେରାଉ କରିବାକୁ ଯାଇ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। କିନ୍ତୁ 25ରୁ ଉର୍ଦ୍ଧ୍ୱ ବସ୍ ଏବଂ 15ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନରେ 1500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ପହଞ୍ଚିଥିଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ଇଞ୍ଜିନିୟର ଶେଖ ସଫିକ ଉଦ୍ଦିନ ଗୋପି। ଗୋପୀଙ୍କ ସହିତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପୁରୀ ଜିଲ୍ଲା ସଭାପତି ଜୟକୃଷ୍ଣ ସହିତ ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ ସହିତ ଅନେକ ନେତୃମଣ୍ଡଳୀ। ସଚିବାଳୟ ଘେରାଉ ସମୟରେ ପୋଲିସ ଗିରଫ କରି ନେଇଥିଲା ସମସ୍ତଙ୍କୁ। ପରେ ପରେ ଗୋପୀଙ୍କ ସହିତ ଶରତ ପଟ୍ଟନାୟକ, ଡକ୍ଟର ଅଜୟ କୁମାର ଏବଂ ଅନ୍ୟ ନେତୃମଣ୍ଡଳୀ କଂଗ୍ରେସ ଭବନ ସଭାଗୃହରେ ଗୋପୀଙ୍କ ସମର୍ଥକଙ୍କ ସହିତ ଏକ ବୈଠକ କରିଥିଲେ। ଏହି ବୈଠକରେ ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର ଗୋପୀଙ୍କ ସମର୍ଥକମାନଙ୍କୁ କିଭଳି ଗୋପୀଙ୍କୁ ବିଧାୟକ ଭାବରେ ଜିତାଇବେ ସେମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଗୋପୀଙ୍କର ଏହି ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ସଚିବାଳୟ ଯିବା ରାସ୍ତାରେ ଦୁଇ ପାର୍ଶ୍ୱରେ ଠିଆ ହୋଇଥିବାର ରାଜ୍ୟର କଂଗ୍ରେସ ନେତାମାନେ ଶୋଭାଯାତ୍ରା ଦେଖି ତାଜୁବ ହୋଇଥିଲେ। ଗୋପୀଙ୍କ ଏଭଳି ବିରାଟ ଶୋଭାଯାତ୍ରା ଦେଖି ନିଜ ନିଜ ଭିତରେ ଆଲୋଚନା କରୁଥିଲେ, ବ୍ରହ୍ମଗିରିରେ ଦ୍ୱିତୀୟ ଲୁଲୁ ଭାଇ ଭାବରେ ପ୍ରତ୍ୟାବର୍ତ୍ତନ କରିଥିଲେ ଗୋପୀ ଭାଇ। ଏଥର କଂଗ୍ରେସ ଦଳ ପକ୍ଷରୁ ଗୋପୀ ଭାଇ ପ୍ରାର୍ଥୀ ହେବେ ଗୋପୀ ଭାଇ ଏବଂ ବିଧାୟକ ହେବେ ଗୋପୀ ଭାଇ। ଏହା ଶୁଣି ଗୋପୀ ଭାଇଙ୍କ ସମର୍ଥକମାନେ ଗୋପୀ ଭାଇଙ୍କ ଜିନ୍ଦାବାଦ ଏବଂ ଲୁଲୁ ଭାଇ ଅମର ରହେ ଧ୍ୱନିରେ ରାଜରାସ୍ତା କମ୍ପାଇଥିଲେ। ଆଗକୁ ଦେଖିବାକୁ ବାକି ରହିଲା ଗୋପୀ ଭାଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଟିକେଟ ନେଇ ଏ ନିର୍ବାଚନ କିଭଳି ଜିତୁଛନ୍ତି।
ଆଜି ଲୋକସଭା ଭବନ ଘେରାଉ ପାଇଁ ଆସିଥିଲେ, କ'ଣ ହେଲା?
ଦେଖନ୍ତୁ, ବିଜେଡି ଆଉ ବିଜେପିର ଯେଉଁ କୋଳାକୋଳି ନୀତି ଚାଲିଛି, ବିଜେଡି ସରକାର ରହିକି ଓଡ଼ିଶା ସରକାରରେ ସବୁ ପ୍ରକାର ଲୋକ ହନ୍ତସନ୍ତ ହେଉଛନ୍ତି, ସବୁ ପ୍ରକାର ଦରଦାମ ବଢ଼ୁଛି ଏବଂ ଲୋକମାନଙ୍କୁ ଭୋଟ ନାଁରେ ଭୁଆଁ ବୁଲାଉଛନ୍ତି ଆଉ ବିଜେପିକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସାହାଯ୍ୟ କରୁଛନ୍ତି। ସେଇ ଜିନିଷ ବର୍ତ୍ତମାନ ଆଉ ଚଳିବ ନାହିଁ। ନବୀନ ପଟ୍ଟନାୟକଙ୍କ ଦୁର୍ନୀତିଗ୍ରସ୍ତ ସରକାର, ତାକୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବିରୋଧ କରିବ ଏବଂ ଏଥର କଂଗ୍ରେସ 2024ରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାର ହେବ ଆଉ ବ୍ରହ୍ମଗିରିରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ତାର ସ୍ୱର ଉତ୍ତୋଳନ କରିବ ଏବଂ ରାଜରାସ୍ତାରେ ଲଢ଼େଇ କରିବାକୁ ପଡ଼ିଲେ ଲଢ଼େଇ କରିବ।
ବ୍ରହ୍ମଗିରି ଗୋଟେ କଂଗ୍ରେସର ଗଡ଼ ଥିଲା।
ଦେଖନ୍ତୁ, ବ୍ରହ୍ମଗିରି ହେଉଛି କଂଗ୍ରେସର ଦୁର୍ଗ। ବିଗତ ଦିନରେ ଲୁଲୁ ମହାପାତ୍ରଙ୍କ ଭଳି ବଡ଼ ବଡ଼ ନେତୃତ୍ୱ ଏଠି ବର୍ତ୍ତମାନ ନେତୃତ୍ୱ ଦେଇଛନ୍ତି, ଗଙ୍ଗାଧର ମହାପାତ୍ର ନେତୃତ୍ୱ ଦେଇଛନ୍ତି। ତେଣୁ ବର୍ତ୍ତମାନ ବ୍ରହ୍ମଗିରି ପୁଣି କଂଗ୍ରେସ ଫେରିବ ଏବଂ କଂଗ୍ରେସକୁ ଉଜ୍ଜୀବିତ କରିବା ପାଇଁ ଆମେ ଦେଖନ୍ତୁ, ଆଜି ଯେତେକ ଲୋକ ଆପଣଙ୍କୁ ବର୍ତ୍ତମାନ ଦେଖାଯାଉଛନ୍ତି ବ୍ରହ୍ମଗିରିରୁ ଆସିଛନ୍ତି, ସମସ୍ତେ କଂଗ୍ରେସର ଦୃଢ଼ ଦାବିଦାର, କଂଗ୍ରେସ ପାଇଁ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସ ପାଇଁ ଆମେ ଲଢ଼େଇ କରିବୁ ଆଉ ବ୍ରହ୍ମଗିରିରେ କଂଗ୍ରେସକୁ ଫେରେଇ ଆଣିବୁ।
ଘେରାଉ ବିଷୟରେ ଯେଉଁ ଆସିଛନ୍ତି ବ୍ରହ୍ମଗିରି ଟିମ୍, ତାଙ୍କ
ବିଜେପି ସରକାର ଯେଉଁ ପ୍ରକାର ମନମୁଖୀ ଶାସନ ଚଳେଇଛି ଆମର ଦେଶରେ, ଆମର ଓଡ଼ିଶାରେ ପୁରା ଏକଦମ ନଷ୍ଟଭ୍ରଷ୍ଟ କରିସାରିଲାଣି। ସବୁ ମିଥ୍ୟା ପ୍ରତିଶ୍ରୁତି ଦେଉଛି, ଲୋକଙ୍କୁ ଭୁଆଁ ବୁଲାଉଛି। କେଉଁଠି ଚାଉଳ ବାଣ୍ଟିଲାଣି ତ କେଉଁଠି ଟଙ୍କା ବାଣ୍ଟିଲାଣି, କେଉଁଠି ବ୍ୟାଗ୍ ବାଣ୍ଟିଲାଣି ତ କେଉଁଠି ଲୁଗା ବାଣ୍ଟିଲାଣି। ଏସବୁ କରିବା ପଛରେ ଯେଉଁ ପ୍ରକାର କରୁଛି, ଲୋକମାନଙ୍କୁ ବିବ୍ରତ କରୁଛି, ତା ଏଗେନଷ୍ଟରେ ଆମର ଓଡ଼ିଶାର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି ସେକ୍ରେଟେରିଏଟ୍ ଘେରାଉ ହୋଇଥିଲା। ତେଣୁ ଆମେ ସମସ୍ତେ ଆସିଥିଲୁ। ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପୁରୀ ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ସାକ୍ଷୀଗୋପାଳ, ସତ୍ୟବାଦୀ, ପିପିଲି, ନିମାପଡ଼ା, କାକଟପୁର ହଜାର ହଜାର ଲୋକ ଆସି ଆମେ ଆଜି ଘେରାଉରେ ସାମିଲ ହେଇଥିଲୁ। ତେଣୁ
ଆଜି ବ୍ରହ୍ମଗିରିର ସଫିକୁଦ୍ଦିନ ଗୋପୀ ବାବୁ ଯେଉଁ ତାଙ୍କର ସମର୍ଥକମାନଙ୍କୁ ନେଇକି ଆସିଛନ୍ତି, ତ ଆପଣ କିପରି ଶ୍ରେୟ ଦେବେ ତାଙ୍କୁ?
ଆଉ ସଫିକୁଦ୍ଦିନକୁ ମୁଁ ଧନ୍ୟବାଦ ଦେବି, କାରଣ ସେ ବହୁତ ହଜାର ହଜାର ସଂଖ୍ୟାରେ, ହଜାର ଉପରେ ସେ ଲୋକ ଆଣିଛି। ତେଣୁ ଏଇ ଯେଉଁ ଘେରାଉରେ ସେ ସାମିଲ ହେଇଥିବାରୁ ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଅନ୍ତର କୃତଜ୍ଞତା ବ୍ୟକ୍ତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।